ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଭାଇ, ସକାଳୁ ସକାଳୁ ଆଜି କ'ଣ ପାଇଁ କେଜାଣି ଆଜି ଟୋଟାଲ୍ ନିଦ ହିଁ ଭାଙ୍ଗିଲାନି। ଉଠିଥିଲି 6:30, 7ଟା ପାଖାପାଖି ଉଠିଥିଲି, କିନ୍ତୁ ପୁଣି ଶୋଇପଡ଼ିଲି। ଏକାଥରେ ଅବିକା ବାଜିଲାଣି ଭାଇ 9:25 ପାଖାପାଖି ବାଜିଲାଣି। ତ ଯିବା, ତଳକୁ ଯିବା। ତ ଚା ଫା ଟିକେ ବୋଉ ଯଦି କରିଥିବ, ଚା ଫା ପିଇକି ତାପରେ କାମ ସବୁ ସାରିବା ଆଉ ହେଲା। ତ ଯିବା ତଳକୁ, ଚାଲ। ତ ଭାଇ, ଡ୍ରେସ୍ ତ ତଳ ରୁମ୍ରେ କିଛି ନାହିଁ। ଟିକେ ସାର୍ଟ ଫାର୍ଟ କ'ଣ ଦେଖିବା ଥିବ, ଆଉ ଗୋଟେ ପିନ୍ଧିକି ଯିବାକୁ ପଡ଼ିବ। ଆଉ ତଳେ ତ ସେମିତି କିଛି ନାହିଁ। ଏଇଟା ପିନ୍ଧିବା। ଏଇଟା ପିନ୍ଧିବା। କନଫ୍ୟୁଜ ପୁରା, ଭାବୁଛି ସେ କୋଉଟା ପିନ୍ଧିବା ଆଉ। ଏଇଟା ଗୋଟେ ବ୍ଲାକ୍ କଲର। ଏଟା ସବୁ ଆଇରନ୍ ବି ଦେବାକୁ ପଡ଼ିବ। ଆଇରନ୍ କିଛି ହେଇନି, ସବୁ ମୋଡ଼ି ମାଡ଼ି ହେଇକି ସବୁ ପଡ଼ିଛି। ତ ଫାଇନାଲ ଅବିକା ଆମର ଏଇ ସାର୍ଟଟା ହେଲା, ଆଉ ପ୍ୟାଣ୍ଟ ତ ତଳେ ଅଛି। ତାପରେ ଆଉ ଗୋଟେ ବ୍ଲାକ୍ କଲର ଟି ସାର୍ଟ ବି ଅଛି ତଳେ, ସେଇଟା ପିନ୍ଧିକି ପଳେଇବା। ଆଉ ବଡ଼ ବଡ଼ ଯେଉଁ ମୋଟା ମୋଟା ସାର୍ଟ ଅଛି, ସେଗୁଡ଼ା ପିନ୍ଧିବାକୁ ଇଚ୍ଛା ହଉନି ଭାଇ, ଗରମ କରିବ ପ୍ରବଳ। ମୁଁ ଜାଣିଛି ଖରା ବି ଅବିକା ହବ, ତ ସେଗୁଡ଼ା ପିନ୍ଧିବାନି ଭାଇ। ଯଦି ପିନ୍ଧିବା ଭାଇ, ମୁଁ ହିଁ ହଇରାଣ ହେବି। ତ ଏଇଟା ଟିକେ ପତଳା ଅଛି, ଏଇଟା ଚଳେଇଦେବା। ଆଉ ତ ଚାଲନ୍ତୁ, ଏବେ ଲେଟ୍ ହେଇଗଲାଣି, ତଳକୁ ଯିବା, ଗାଧେଇ ପାଧେଇକି ତାପରେ ବାହାରିବା। ଚା ମୋର ଥୁଆ ହେଇଛି। ବୋଉ ଡାକି ଡାକି ହାଲିଆ ହେଲାଣି। ମୁଁ କହିଲି ଯାଉଛି ଯାଉଛି, କାରଣ ମୁଁ ଉପରେ ଶୋଇଥିଲି ନା। ଚା ଟିକେ ଥଣ୍ଡା ବି ହେଇଯାଇଛି, ହଉ ପିଇଦେବା। ଆଉ ଚା ଟିକେ ସକାଳୁ ନ ପିଇଲେ ମୁଣ୍ଡ ପୁରା ଗୋଲ। ତ ଚା ପିଇକି ତାପରେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଗାଧୁଆ ପାଧୁଆ କରିକି ବ୍ରସ୍ ଫ୍ରସ୍ ସାରିକି ତାପରେ ପଖାଳ ଭାତ ଆଉ ଅଣ୍ଡା ଟିକେ ଆଣିକି ଅଣ୍ଡା ଭୁଜିଆ ଟିକେ କରିକି ଖାଇକି ସିଧା ଯିବା ଆଉ ବୁଲିବାକୁ। ଆଉ ବୋଉ, ମୁଁ ଆଉ ସେପଟେ ସମସ୍ତେ, ଆଉ ଶିଶିରା ହେରିକା, ଭାଉଜ ହେରିକା, ତାପରେ ଆମ ସିତୁନ ଫିତୁନ ହେରିକା ସମସ୍ତେ ଯିବା ବୁଲିବାକୁ। କୁଆଡ଼େ ଯିବା ବୁଲିବାକୁ ସେଇଟା ମୁଁ କହିବି ଆଉ ଆପଣମାନଙ୍କୁ ବାହାରିକି କହିବି। ଏବେ ନୁହଁ, ରେଡ଼ି ହେଇକି ପୁରା ଗାଧେଇ ପାଧେଇକି ରେଡ଼ି ହେଇକି କହିବି ଆଉ। ହଉ, ତ ଚା ପିଇକି ମୁଁ କାମ ଫାମ ସାରିଦିଏ ହେଲା। ତ ସାଙ୍ଗମାନେ, ଗାଧେଇକି ଜଷ୍ଟ ଏବେ ଆସିଲି। ତ ଆଜି ଭାଇ ଥଣ୍ଡା ପାଣିରେ ଗାଧେଇଲି। ଯେଉଁ ଥଣ୍ଡା ଭାଇ, ଶୀତ ମାନେ ଅଲଗା ପ୍ରକାର ଥଣ୍ଡା। କାରଣ ଆଜି ଆଉ କ'ଣ କେଜାଣି ହେଲା, ମୁଁ କହିଲି ଆଜି ଗରମ ପାଣିରେ ଗାଧେଇନି, ଆଉ ଥଣ୍ଡା ପାଣିରେ ଗାଧେଇ ପଡ଼ିବା। ତ ଭାଇ ଯେଉଁ ମାନେ କଷ୍ଟ, ମାନେ କୁହନା କୁହନା। କାରଣ ଯେଉଁ ଟାଙ୍କି ପାଣି, ଏକରେ ତ ଆମର ସେଇଟା ହେଉଛି ପ୍ଲାଷ୍ଟିକ୍ର ହେଲା, ନନ୍ଦ ଫନ୍ଦ ନାହିଁ। ନନ୍ଦ ହେଇଥିଲେ ମାନେ ଆହୁରି ପ୍ରୋବ୍ଲେମ୍, ଥଣ୍ଡା ବେଶୀ କରିବ। ଆଉ ତାପରେ ଟାଙ୍କି ପାଣି ଯେଉଁ ରାତି ଯାକ ରହୁଛି, କାକର ଫାକର ପଡ଼ିକି ପୁରା ସାଂଘାତିକ। ତ ଗାଧେଇ ପଡ଼ିଲି ସିନା ଗୋଟେ ସାହସରେ, କିନ୍ତୁ ଭାରି ଥଣ୍ଡା ଗଲା। ତ ଯାହା ହଉ, ଗାଧୁଆ ତ ପାଧୁଆ ସରିଲା। ତ ଯିବା ଦେଖିବା ବୋଉ କ'ଣ କରୁଛି, ତ ଖାଇବା, ତାପରେ ଖାଇସାରିକି ବାହାରିବା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ଖାଇବା ପାଇଁ। ତ ବୋଉ ଆମର ଏଠି ଅଣ୍ଡା କରୁଛି, ଅଣ୍ଡା ଭୁଜିଆ ନା ଆମଲେଟ୍ କରିବୁ? ଭୁଜିଆ କରିଦେ ହେଲା। ଆଉ ଡାଲି ଅଲରେଡ଼ି ରେଡ଼ି ହେଇସାରିଲାଣି। ଭାତ ହେଇଯାଇଛି, ଭାତ ହେଇଯାଇଛି, ଗରମ ଭାତ ପୁରା ରେଡ଼ି, ସାଙ୍ଗେ ସାଙ୍ଗେ ଅବିକା ହେଇଛି। ଆଉ ଭୁଜିଆ ହେଇସାରିଲା ପରେ ଖାଇବା। ଆଉ ତ ଆଜି ଆମେ କୁଆଡ଼େ ଯିବୁ ବୋଲିକା ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ତ ଆଜି ଆମେ ଯିବୁ ବାଘମାରି, କାରଣ ମକର ମେଳା ଷ୍ଟାର୍ଟ ଅଲରେଡ଼ି କାଲିଠୁ ହେଇଗଲାଣି। ତ ସେଥିପାଇଁ ଆଜି ଯିବୁ ଟିକେ ବୁଲାବୁଲି କରିବା ପାଇଁ। ମୁଁ ତ ଜାଣିନଥିଲି କାଲି, ମୁଁ ଜାଣିନଥିଲି। ମୋତେ ଆଜି ସକାଳୁ ବୋଉ କହିଲା, ଚାଲ ଯିବା ବୁଲାବୁଲି କରିବାକୁ, ସମସ୍ତେ ବାହାରୁଛନ୍ତି, ଚାଲ ଯିବା ଟିକେ ବୁଲାବୁଲି କରିକି ପଳେଇ ଆସିବା। ମୁଁ କହିଲି ହଉ ଚାଲ ଯିବା, ଏମିତି ତ ଘରେ ବସିଛେ, ଚାଲ ଯିବା ବୁଲାବୁଲି କରିକି ପଳେଇ ଆସିବା। ଆଉ ବୋଉ ପ୍ରତିବର୍ଷ ଯାଉଛି ଭାଇ, ମୁଁ ତ ପ୍ରତିବର୍ଷ ଯାଉନି, କିନ୍ତୁ ବାପା ବୋଉ ସେମାନେ ପ୍ରତିବର୍ଷ ଯାଉଛନ୍ତି। କାରଣ ବୋଉର ହେଉଛି ଗାଁ ସେଇଟା ବାଘମାରି, ଆମର ଗୌଡ଼ି ସେଇ ପାଖରେ।
ତ ବୋଉ ପ୍ରତିବର୍ଷ କମ୍ପଲସରି ଯିବ, ଦିନେ ହଉ ପଛକେ କିନ୍ତୁ କମ୍ପଲସରି ଯିବ। ଆଉ ସେମିତିରେ ବି ମାମୁଁ ଘର ପ୍ରତିବର୍ଷ ଡାକୁଛନ୍ତି, ତ ଯିବା ଟିକେ ବୁଲାବୁଲି କରିକି ପଳେଇ ଆସିବା। ବଇଚ ତ ସେମିତି ଟିକେ ମାଇଣ୍ଡ ଫ୍ରେଶ୍ କରିକି ବୁଲାବୁଲି କରିକି ଆସିବା। ଆଉ ମୋତେ ତ ସେ ଯାତ୍ରା ଫାତ୍ରା ବୁଲିବାକୁ ଭଲ ଲାଗେନି, କିନ୍ତୁ ବୋଉର ଯେହେତୁ ଇଚ୍ଛା ଅଛି, ଟିକେ ଯିବା, ତାକୁ ନେଇକି ବୁଲିକି ପଳେଇ ଆସିବା। ଆଉ ସେ 2 ଦିନ 3 ଦିନ ହେଲାଣି କହିଲାଣି ଯେ ଏଥରକ ଯିବା, ଏଥରକ ଯିବା। ଆଉ ବାପା ତ ନାହାନ୍ତି, ବାପା ସେଠିକି କେଉଁଠିକି ନାନୀ ପାଖକୁ ପଳେଇଛନ୍ତି ଧାମରା। ତ ସେଥିପାଇଁ ମୁଁ କହିଲି ଚା ଯିବା, ବୁଲିକି ପଳେଇ ଆସିବା। ଆଉ ତ ଅବିକା ଗାଧୁଆ ପାଧୁଆ ତ ରେଡ଼ି, ଖାଇ ପିଇକି ସିଧା ବାହାରିବା। ଆଉ ଖାଇବା ତ ବନା ହେଉଛି, ଖାଇବା ହେଇଗଲେ ଖାଇକି ସିଧା ବାହାରିବା। ତ ଆମର ଭାତ ଆସିଗଲା, ପୁରା ଗରମ ଗରମ ଭାତ, ପୁରା ବାମ୍ଫ ବାହାରୁଛି। ଡାଲି ବି ପୁରା ଗରମ ଆଉ ଭୁଜିଆ ବି ପୁରା ଗରମ ହେଲା। ତ ଆମର ରେଡ଼ି ପୁରା ଖାଇବା ଏବେ, ଚାଲ ଯିବା ଖାଇବା। ବାବାରେ, ସବୁ ପୁରା ଏକଦମ ପୁରା ଗରମ ଅଛି। ତ ନର୍ମାଲି ସକାଳୁ ଏତେ ମୁଁ କୋଉଦିନ ଖାଏନି, ଖାଲି ଆଜି ଯିବୁ ବୋଲିକା ଖିଆ ହେଇଯାଉଛି, ନହେଲେ ନାହିଁ ଏତେ ସକାଳୁ ଖାଇବା ଅଭ୍ୟାସ ନାହିଁ କି ଭାତ ଖାଇବାକୁ ଏତେ ସକାଳୁ ମୋତେ ଭାଇ ଭଲ ଲାଗେନି, ସତ କଥା। ସକାଳୁ ସକାଳୁ ଖାଇବା ଭଲ ଲାଗେନି, ଅଭ୍ୟାସ ନାହିଁ, ଆଉ ଖାଇବୁ କେମିତି? କାରଣ ବୁଲିକି ଆଇଲା ବେଳକୁ କେତେଟା ହେବ ଠିକ୍ ନାହିଁ ହେଲା। ଲେଡ଼ିଜ୍ ଯାଉଛନ୍ତି ମାନେ ଭାଇ ଘଣ୍ଟେ ଜାଗାରେ 5 ଘଣ୍ଟା ହେବ ଗ୍ୟାରେଣ୍ଟି। ତ ଭାତ ଖାଇଦେଇକି ଯିବା, ଆଇଲା ବେଳକୁ କେତେଟା ହେବ ଠିକ୍ ନାହିଁ। ତ ମୁଁ ଯାଉଛି ଆଗ ଖାଇଦିଏ, ଖାଇଦେଇକି ତାପରେ ବାହାରିବା। ଆରେ ଯିବ କି ନାହିଁ? ଆରେ ଭାଇ, ଆସିକି ଟାଇମ୍ ହେଇଗଲାଣି 12:30 ପାଖାପାଖି, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମାନେ ବୋଉ ମୋତେ ଯେମିତି ତରବରିଆ କଲା, ମୁଁ ଭାବିଲି ବୋଧେ 10ଟା 9:30ରୁ ବୋଧେ ବାହାରିକି ଯିବ, ବୁଲାବୁଲି କରିବି ବୋଧେ ମୋତେ ଲାଗୁଛି। ସେଥିପାଇଁ ମୁଁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ, ସକାଳୁ ଏତେ ଖାଇବା କଥା ନୁହଁ ଭାଇ, ଭାତ ଖାଇବା କଥା ନୁହଁ ସକାଳୁ, ମୁଁ ଭାତ ଫାତ ଖାଇକି ରେଡ଼ି ହେଇଗଲି। ମୁଁ କହିଲି ଜଲ୍ଦି ଯିବା, ଜଲ୍ଦି ଯାଇକି ପଳେଇ ଆସିବା ବୋଲିକା। ଦେଖିଲା ବେଳକୁ 12:30 ହେଲାଣି, କେହି କୁଆଡ଼େ ଦେଖା ନାହିଁ। ଇଏ ତାର ବସିକି ଏଠି ସିଲେଇ କରୁଛି, ସେମାନେ ସବୁ ଭିତରେ କୁଆଡ଼େ କ'ଣ କଥା କିଛି ବୁଝିପାରୁନି। ଯିବେ କି ନାହିଁ? ଯଦି ଯିବ ତ ଡାଇରେକ୍ଟ କହିବ, ଯଦି ନ ଯିବ ନାହିଁ। ଇଏ କିଛି କହୁନି, କିଛି ନାହିଁ, ଏଠି ବସିକି ତର ଚଲେଇଛି। ଆଉ କଣ କଣ? ଆଉ କେତେବେଳକୁ ଯିବ, କେତେବେଳକୁ ବୁଲିକି ଆସିବ ନା? ମୁଁ ଭାବିଥିଲି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। 2ଟାରେ ଗଲେ 2ଟା ଇଏ ମାନେ ସବୁ ଲେଡ଼ିଜ୍ ଯିବେ, ଇଏ ବୋଧେ ଅଧଘଣ୍ଟାରେ ସବୁ ବୁଲାବୁଲି ସାରିଦେବେ। ତମର ବା 2-3 ଘଣ୍ଟା ନହେଲେ ବୁଲା ତମର ସରିବନି। ହଉ ଦେଖାଯାଉ କେତେବେଳକୁ ବାହାରୁଛନ୍ତି, କ'ଣ ହେଉଛି। ତ ଫାଇନାଲି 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 ଆମର ପ୍ରୋଗ୍ରାମ ପୁରା କ୍ୟାନସଲ୍ ହେଇଗଲା। ତ ସେମିତିରେ ଟାଇମ୍ ହେଇଗଲାଣି ଭାଇ 2:30 ପାଖାପାଖି, ଆଉ କାହାର ସୋରସରାବା ନାହିଁ ଭାଇ, କେହି କିଛି କହୁନାହାନ୍ତି। ମୁଁ ଜାଣିଥିଲି ଏ ପ୍ରୋଗ୍ରାମଟା ହେବନି, କାରଣ ଭାଇ ଟାଇମ୍ ଯଦି ଯିଏ ଯୁଆଡ଼େ ଯିବାର ଥିବ ଟାଇମ୍ ପୂର୍ବରୁ ବାହାରିବ, 10ଟା 10:30 ବେଳକୁ ବାହାରିଥିଲେ ହେଇଥାନ୍ତା। ଆଉ ଭାଇ ଅବିକା 2:30 ହେଲାଣି, କେତେବେଳକୁ ଯିବ ଆଉ ବା ଯାଉ ଯାଇକି ପହଞ୍ଚୁ ପହଞ୍ଚୁ ତ ଯାହାହେଲେ 45 ମିନିଟ୍, ଏଠୁ 20-25 କିଲୋମିଟର ହେବ, ଯାହାହେଲେ 45 ମିନିଟ୍ ଘଣ୍ଟାଟେ ଲାଗିବ। ତାପରେ ରୋଡ଼ ଖରାପ, ନହେଲେ ନାହିଁ ତ ଅଧଘଣ୍ଟା ଲାଗନ୍ତା। ରୋଡ଼ ପୁରା ଖରାପ, ଦେଖେଇଥିଲେ ଆପଣମାନଙ୍କୁ ବାଘମାରି ଯେଉଁ ଯିବାକୁ ରୋଡ଼ ତ ଖରାପ, ଘଣ୍ଟାଟେ ନିହାତି ଲାଗିବ। ତ 2:30 ହେଇଯିବ 3:30, ଆଉ କେତେ ସମୟ ବୁଲିବ, ସନ୍ଧ୍ୟାବେଳକୁ କ'ଣ ଫେରିବ ଭାଇ? ତ ଆଜି ପ୍ରୋଗ୍ରାମ ହେଉଛି ପୁରା କ୍ୟାନସଲ୍। ଦେଖାଯାଉ କାଲିକି ଦେଖାଯାଉ କ'ଣ ହେଉଛି। ତ ଭୋକ ଲାଗିଲାଣି, କାରଣ ଭାଇ ଯିବା ଚକ୍କରରେ ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି ଭାଇ ସକାଳୁ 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 ବୋଲେ 11ଟା ବେଳକୁ। ମୋ ଲାଇଫ୍ରେ ମୁଁ 11ଟା ବେଳକୁ କେତେବେଳେ ଖାଇନି। ହଁ, ସେତିକି ଏମର୍ଜେନ୍ସି ଯଦି ପଡ଼ିଥିବ, କୁଆଡ଼େ ଯିବାର ଥିବ, ତାହେଲେ 11ଟା ବେଳକୁ ଖାଇବି, ନହେଲେ ନାହିଁ ଆଜି ଖାଇଲି କ'ଣ ପାଇଁ, ଯିବାର ପ୍ରୋଗ୍ରାମଟା ଥିଲା ତ କ୍ୟାନସଲ୍ ହେଇଗଲା। ତ ଅବିକା ଟାଇମ୍ ହେଇଗଲାଣି 2:30, ତ ଭୋକ ବି ଲାଗିଲାଣି ଶହେ ଶହେରେ। ତ ବୋଉକୁ ମୁଁ କହିଲି ଯାଇକି, ଆଉ ବୋଉ ଟିକେ ପରଟା କର, ନହେଲେ ହେବନି, ଆଉ ଭାଇ ଭୋକ ଲାଗିଲାଣି ପ୍ରବଳ। ତ ବୋଉ ଅବିକା ପରଟା କରୁଛି, ଚାଲ ଯିବା ଟିକେ ତଳକୁ। ରେଡି। ଲେଟ୍ ହେବି। ତୁ କମେଇ ଦେଇଛୁ କ'ଣ ପାଇଁ କି? ଆମର ଗୋଲ କରୁନୁ ନହେଲେ, ଖାଲି କ'ଣ ତିନି କଣିଆ ହେଲେ ହବ?
ତ ଏଇଟା ବୋଉକୁ ମୁଁ ଆଜି କହିଲି ଟିକେ ପିଆଜ ଦେଇକି ଭିତରେ କରେ, ଲଙ୍କାକୁ ପିଆଜ ଫିଆଜ ଟିକେ ଦେଇକି କରେ, ଭଲ ଲାଗିବ। ଆଜି ଖାଇବା ପାଇଁ ମଜା ଲାଗିବ ପରଟାଟା।
ଏଇଟା ପଡ଼ିବ।
ପୋଡ଼ିବ କୁଆଡ଼େ? ମୁଁ ଅଛି ଏଠି, ପୋଡ଼ିବାକୁ ତାକୁ ଦିଆହବ। ଲଙ୍କା ଏଠି ଗୋଟେ ଦେଖାଯାଉଛି ଏଠି ପୁରା। ବୋପା ମା, କି ଲଙ୍କା ପକେଇଯିବେ। ପିଆଜଟା ଦେଲେ ଭଲ ଲାଗିବ ଏଥର ଫ୍ଲେଭରଟା। ବୋଉ ମନା କରୁଥିଲା, କହିଲା ନାଇଁ, ପିଆଜ କୋଉଠି ପକାଯାଏ? ମୁଁ କହିଲି ପିଆଜ ପକା, ଦେଖେ ଭଲ ଲାଗିବ। ସେ ମନା କରୁଥିଲା ନହେଲେ। ମୁଁ କହିଲି ପିଆଜଟା ଟିକେ ପକା। ତ କହିଲା କ'ଣ, ସେ ପିଆଜ ପକେଇଲା, କହିଲା ବେଲିବି କେମିତି ପିଆଜ ପକେଇଲେ? ମୁଁ କହିଲି ତା ଭିତରେ ପୁର ଭଳିଆ ଦେବୁ, ତାପରେ ବେଲିବୁ। ତ ଆଜି ଟିକେ ଖାଇବାର ମଜା ଆସିବ ଆଉ। ତ ଆମର ପରଟା ପୁରା ରେଡ଼ି, ଆଣିକି ପଳେଇ ଆସିଛି। ତ ବସିକି ଅପେକ୍ଷା ଖାଇବା। ତ ଦେଖିପାରୁଥିବେ, ପିଆଜ ପୁରା ଭରପୁର ପଡ଼ିଛି। ଦେଖିବା କ'ଣ କେମିତି ଲାଗୁଛି ଖାଇଲେ। ହୁଁ ପୁରା ମସ୍ତ ଲାଗୁଛି। ପରଟାକୁ ଯେଉଁ ପିଆଜ କମ୍ବିନେସନଟା ଆଉ ଯେଉଁ ଲଙ୍କା, ପୁରା ଜବରଦସ୍ତ। ମସ୍ତ ଲାଗୁଛି। ଆଉ ପରଟା ଏମିତି ଗୋଟେ ଜିନିଷ, ପରଟା ସାଙ୍ଗରେ ମୋର ଆଉ କିଛି ଦରକାର ନାହିଁ, ଡାଲି ଫାଲି ଏଗୁଡ଼ା କିଛି ଦରକାର ନାହିଁ, ତରକାରୀ ଫରକାରୀ ଦରକାର ନାହିଁ। ମୋର ପରଟା ହେଇଗଲେ ଖାଲି ଜିନ୍ଦାବାଦ। ତ ମୁଁ ଖାଇଦେଇକି ଆସିକି କଥା ହେଉଛି। ତ ଖାଇ ପିଇକି ଭାଇ ଶୋଇ ପଡ଼ିଥିଲି, ଜଷ୍ଟ ଅବିକା ଉଠୁଛି। ଦେଖିଲା ବେଳକୁ ମୁଁ ଉଠିଲି ଏବେ, ଦେଖିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି ହେଇଗଲାଣି। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି କଥା ହେଉଛି। ତ ଅବିକା ମୁଁ ବାହାରିକି ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ବସିଛି, ଗୋଟେ ସାଙ୍ଗଟେ ଫୋନ୍ କଲା ଆଉ କହିଲା ମୁଁ ଆସିକି ତୁମ ବାଙ୍କିରେ ଠିଆ ହେଇଛି, ଆଉ ଟିକେ ଆସ। ଟିକେ ସାଙ୍ଗଟେ ବୋଲିକା ନୁହଁ, ଟିକେ ସାନ ଭାଇଟା ହେବ ଆଉ। ତ ଆସିଛି, କହିଲା ଆସ ଟିକେ, ମୁଁ ତୁମ ମାର୍କେଟରେ ଠିଆ ହେଇଛି, ଟିକେ ଦେଖା କରିବି, ତାପରେ ଘରକୁ ପଳେଇବି ଆଉ। ତାଙ୍କ ଘର ହେଉଛି ସୁନାଖାଳ। ତ ମୁଁ ଯାଏ, ତାକୁ ଟିକେ ଦେଖା କରିଦିଏ, ସେ ବହୁତ ସମୟ ହେଲା ଠିଆ ହେଲାଣି। ତ ଯାଇକି ସେଠି କଥାବାର୍ତ୍ତା ହେଉଛି। ଓ ତଥାପି ଟିକେ ଟିକେ ଶୀତ କରୁଛି ନା? ଶୀତ କରୁନି? ହଁ।
କିନ୍ତୁ ବହୁତ ଥଣ୍ଡା କମିଯାଇଛି।
ତ ଅବିକା ଯିବା ଟିକେ ବିରିୟାନୀ ପାର୍ସଲ ଆଣିବାରି, ବିରିୟାନୀ ଟିକେ ଖାଇବା। ଆଉ ଦୋକାନରେ ଖାଇବାନି, ପାର୍ସଲ ନେଇଯିବା ଘରକୁ ଖାଇବା ଆଉ। ପିସ୍ ଭଲ ଦେଖିକି ଦେବ ଟିକେ। ଚିକେନ ଗୋଟେ ଛଣା ହବ ନା? ଗରମ ଟୋକାଟା ତ କହିଲା ଗରମ ଖାଇବ, ଥଣ୍ଡା ଖାଇପାରିବନି ଆଉ। ହଁ, ଗରମ ଖାଇବା କଥା ତ, ଶୀତ ଦିନ ନା।
ଏଟା ଥଣ୍ଡା ହେଇଯାଇଥିଲା, ସେଥିପାଇଁ କହିଲି ପକେଇକି ଦିଅ, ନହେଲେ ସିଏ ବି କହୁଥିଲେ ସେଇଟା ପକେଇକି ଦେଇ ଦେଇଥାନ୍ତେ।
ସବୁ ପାର୍ସଲ ନେଇକି ସିଧା ଘରକୁ ପଳେଇବା। ଅଜିତ, ମୁଁ ତ ବିରିୟାନୀ ନେବାକୁ କହୁଥିଲି, ଅଜିତ କହିଲା ପୁଣି କ'ଣ ଟିକେ ଆଣିବ ଆମର ଚିକେନ ପକୋଡ଼ା, ତା ସେ କ'ଣ ଖାଇବ, ତ ନେଇକି ସିଧା ଘରକୁ ପଳେଇବା ଆଉ। ତ ଘରେ ଜଷ୍ଟ ଆସିକି ଏବେ ପହଞ୍ଚିଲି। ଆମର ପାର୍ସଲ ତ ଆଣିକି ପଳେଇ ଆସିଲି ବିରିୟାନୀ। ଆଉ ଥଣ୍ଡା ହେବା ପୂର୍ବରୁ ଚାଲନ୍ତୁ ଯିବା, ଖୋଲିକି ତାକୁ ଖାଇଦେବା, ତାପରେ ଯାଇକି ଯିବ କଥା। ତ ବିରିୟାନୀ ବି ବାଢ଼ି ଦେଇଛି। ଆଉ ଦେଖିପାରୁଥିବେ ଆମର କଚୁମ୍ବର, କିନ୍ତୁ ମୁଁ ତ ଖାଇବିନି, ଯେଉଁ ଇଏ ଚଟଣିଟା ମୁଁ ଖାଇନି ହେଲା। ଚିକେନ୍ ହେଉଛି 3 ପିସ୍ ଚିକେନ୍, ଅଣ୍ଡା ଗୋଟେ ହେଲା। ତ ଏବେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଚଳିବ। ଚଳିବ। ତ ବିରିୟାନୀ ଆପଣମାନଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ ହେଲା। ଆଉ ମୋତେ କିନ୍ତୁ କଚୁମ୍ବର ମୋତେ ଭଲ ଲାଗେ, ଆଉ ଚଟଣି ମୁଁ ଖାଏନି ହେଲା। ମସଲା ଫସଲା ଯେଉଁ ଅଧିକା ପଡ଼େ, ସେଥିପାଇଁ ମୁଁ ଖାଏନି। ଠିକ୍ ଠାକ୍ ଅଛି। ଆଉ ପ୍ଲେଟ୍ ନେଲା 100 ଟଙ୍କା। ଆଉ ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମର ସେପଟେ ବିରିୟାନୀ କେତେ ଟଙ୍କା ନେଉଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ, ହେଲା। ଆଉ ବିରିୟାନୀ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ବି ସେଇଟା କମେଣ୍ଟ କରିକି ଜଣାଇବେ। ତ ମୁଁ ଖାଇଦିଏ, ଖାଇଦେଇକି ଆସିକି କଥା ହେଉଛି।
ଓଏ, ଘୁମଉଛୁ କଣ? ହଁ, ଆରେ ଏତେ ଘୁମା ରୋଗ ଯେ ମାନେ ଏତିକି ବେଳୁ, ଏଇ 8ଟା ବେଳୁ ପଡ଼ୁ ପଡ଼ୁ ତାକୁ ନିଦ ଲାଗିଗଲାଣି। କୁକୁଡ଼ା ଭଳିଆ ଏତେ ଘୁମା ରୋଗ, ଘୁମା ରୋଗ। ଆଉ ଗୋଟେ ଖାଇବୁ ଗୋଟେ। ଏନି ଟାଇମ୍ ଯେତେବେଳେ ଗୋଟେ ଯୋଉଠି ବସିଲା, ଶୋଇଲା, ସାଙ୍ଗେ ସାଙ୍ଗେ ନିଦ। ଚେୟାରରେ ବସୁ ବସୁ ବି ଶୋଇପଡ଼ୁଛି ପୁଅ। ଉଠ।
ଖିଆପିଆ ତ ସରିଲା, ଏବେ ଯିବା ସିଧା ଶୋଇବା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଗୁଡ୍ ନାଇଟ୍।